9 ଦିନ ଧରି ମା ଡୋକରୀ ଦେବୀ ମନ୍ଦିରରୁ ଗାଁକୁ ବିରାଜମାନ କରି 13ଟି ଗାଁର ଭକ୍ତମାନଙ୍କ ପାଖକୁ ଯାଇ ଦେବୀ ଆଶୀର୍ବାଦ ଦେବା ପାଇଁ ଏବଂ ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ପାର କରିବା ପାଇଁ ଗାଁ ଗାଁ ଦିନରେ ଯାଇ ପରିକ୍ରମା କରି ମନ୍ଦିରକୁ ସନ୍ଧ୍ୟା ସମୟରେ ପ୍ରତ୍ୟାବର୍ତ୍ତନ କରୁଥିଲେ। ନବମୀ ଦିନରେ ବାଉଁଶ ଲାଠି ପାଇଁ ଦୁଇଟି ଗାଁକୁ ଯାଇ ଲାଠି ଧରି ଫେରିଥିବା ବେଳେ ସନ୍ଧ୍ୟାରେ ମା ଡୋକରୀ ପୁଣି ଭକ୍ତମାନଙ୍କ ରୋଗ ଥିବା ଲୋକ ଯଦି ମାଙ୍କ ଦର୍ଶନ କରେ, ତାହେଲେ ତାଙ୍କ ରୋଗ ଭଲ ହେଉଥିବା ବେଳେ କାହାର ଯଦି ଦାମ୍ପତ୍ୟ ଜୀବନରେ ପିଲାଛୁଆ ହେଉନି କି କାହାର ଖରାପ ଦୃଷ୍ଟି ପଡ଼ିଛି, ତାହେଲେ ମା ଡୋକରୀଙ୍କୁ ଦର୍ଶନ କରିଲେ ଯାହା ହୋଇଛି ସବୁକିଛି କହିଦେବେ। ଏପରି ମନ୍ଦିର ହେଲା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ଗ୍ରାମ ବିରିକୋଟ ମା ଡୋକରୀ ମନ୍ଦିର। ମଙ୍ଗଳବାର ରାତ୍ରିରେ ବାଉଁଶ ଲାଠିକୁ ନୂଆ ଧଳା ଧୋତିକୁ କାଟି ଲାଠିରେ ଧୋତିକୁ ସୂତାରେ ବାନ୍ଧିଲା ପରେ କଳା ଓ ଲାଲ ରଙ୍ଗରେ ରଙ୍ଗ ବେରଙ୍ଗ କରି ଲାଠିକୁ କରିଥିବା ବେଳେ ଲାଠିରେ ଫୁଲ ମାଳ ବାନ୍ଧି କରି ଅତି ସୁନ୍ଦର ଭାବରେ ଲାଠି ତିଆରି କରିଥିଲେ। ଲାଠି ତିଆରି କଲା ପରେ ମନ୍ଦିରର ପୂଜାରୀ ବନ ଏବଂ ପୂଜାରୀର ସହଯୋଗୀ ଖଗେଶ୍ୱର ସାହୁ ଦୁହେଁ ମିଶି ଦେବୀ ଖେଳ କରି ପ୍ରଥମେ ସାହୁପଡ଼ାର ସହଯୋଗୀ ସାହୁ ଘରକୁ ପରିକ୍ରମା କରିବା ଆରମ୍ଭ କରି ସେଥିରୁ ସାହୁ ଘରେ ସାହୁଙ୍କ ଦେବୀ ଖେଳ ବନ୍ଦ ହୋଇଥିବା ବେଳେ ସେଠାରୁ ପୂଜାରୀ ଲାଠି ଧରି ଦେବୀ ଖେଳ କରି ଗାଁର ଘରକୁ ଘର ଯାଇ ପରିକ୍ରମା କରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ମନ୍ଦିର ପହଞ୍ଚିବାରୁ ଝାଞ୍ଚି ମରାରେ ଅତି ସୁନ୍ଦର ଭାବରେ ନିଆଁରେ ନୃତ୍ୟ କରି ମନ୍ଦିର ପହଞ୍ଚି ମନ୍ଦିର ଦ୍ୱାରେ ନୃତ୍ୟ କରି ମନ୍ଦିର ପ୍ରବେଶ କରିଥିଲେ। ଲାଠି ଧରି ନୃତ୍ୟ କରି କରି ଧାଇଁ ଧାଇଁ ଘରକୁ ଘର ଯାଉଥିବା ଦେଖିବା ପାଇଁ ଦର୍ଶକ ଏବଂ ଭକ୍ତମାନଙ୍କ ଭିଡ଼ ସହ ଶଙ୍ଖ ଘଣ୍ଟ ବଜା କମ୍ପି ଉଠୁଥିବା ଦେଖି ଅତି ଆନନ୍ଦର ସହ ନୃତ୍ୟ ଦେଖି ଖୁସି ହୋଇ ଅନେକ ଲୋକ ନୃତ୍ୟକୁ ଚର୍ଚ୍ଚା କରିଥିବା ଜଣାପଡ଼ିଛି। ଆଜି ହିଁ ଚୈତ୍ର ଘଟଯାତ୍ରା ସମ୍ପନ୍ନ ହେଲା। ରାତ୍ରିରେ ଦର୍ଶକମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟ ହୋଇଥିଲା। ମନ୍ଦିରରେ ଯେଉଁ ଭକ୍ତମାନଙ୍କ ମନସ୍କାମନା ପୂରଣ ହୋଇଥିଲା, ସେମାନେ ମନ୍ଦିରରେ ନଡ଼ିଆ, କୁକୁଡ଼ା, ପାରା, ଛେଳି, ମେଣ୍ଢା ବଳି ଆକାରରେ ଦେଇଥିଲେ। ଏହାକୁ ଗାଁ ଲୋକ ଏବଂ ପୂଜା କମିଟି ଆୟୋଜନ ସହ ପରିଚାଳନା କରିଥିଲେ। ପୂଜା ସରିଲା ପରେ ନିଜ ନିଜ ଘରକୁ ଫେରିଥିବା ଜଣାପଡ଼ିଛି। ଶାନ୍ତି ଶୃଙ୍ଖଳାର ସହ ସୁନ୍ଦର ଭାବେ ଘଟଯାତ୍ରା ସମାପ୍ତ ହୋଇଥିଲା। ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।